ସାଙ୍ଗମାନେ, ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖ, ସବୁ ସଜ କରିକି ଆଣିଛି। ମୋର ଏଇଟା ହେଉଛି ୟୁଟ୍ୟୁବ ରୋଷେଇ ଘର। ଆଉ ଏଇଟା କ'ଣ କୁହ?
ବାର ଲାଇଟ୍।
ଏଇଟା ହେଉଛି ବାର ଲାଇଟ୍ ନା, ଏଇଟା ହେଉଛି ବାର ଲାଇଟ୍ ନୁହେଁ, ଏଇଟା ହେଉଛି କଦଳୀ ମଞ୍ଜା। ହେଲା, କଦଳୀ ଗଛ ଭିତର।
ମଞ୍ଜ, ମଞ୍ଜ।
ମଞ୍ଜା, ମଞ୍ଜା ମାନେ ଦେଖ, କଦଳୀର କିଛି ଅଂଶ ବାଦ ପଡ଼େନି, ସବୁଟା ଖିଆଯାଏ। କଦଳୀ ଆଉ ମଞ୍ଜା ଦେଖ, ମଞ୍ଜାରେ ବି ତରକାରୀ ହୁଏ, ଭଣ୍ଡା ବି ତରକାରୀ ହୁଏ, କଦଳୀ ବି ତରକାରୀ ହୁଏ, ପାଚିଲା କଦଳୀ ବି ଖିଆ ହୁଏ। କଦଳୀ ଗୋଟେ ଏତେ ମାନେ ଭଲ ଜିନିଷ, ତାର ସବୁଟା ୟୁଜ୍ କରାହୁଏ। ହେଲା, ହଉ ଛାଡ଼, ଆଉ କିଛି କହିବାର ନାହିଁ। ଏଇ ମଞ୍ଜାଟା ମୁଁ କେମିତି ରାନ୍ଧିବି, ଏଇଟା ମୋ ଷ୍ଟାଇଲରେ ମୁଁ ରାନ୍ଧିବି। ହେଲା, ଆପଣମାନେ କେମିତି ରାନ୍ଧନ୍ତି ମୁଁ ଜାଣେନି, କିନ୍ତୁ ଆମେ ଆମ ହେଉଛି ୱେଷ୍ଟବେଙ୍ଗଲ ସାଇଡ଼ର, ଆମର କେମିତି ରାନ୍ଧିବା, ଆମର ଟିକେ ବେଙ୍ଗଲୀ ଢାଞ୍ଚାଟା ଅଛି। ହେଲା, ସେଇଭଳିଆ ରୋଷେଇ ହୁଏ। ତା ପାଇଁକି ଆସିଛି ଦେଖ, ଏ ମଞ୍ଜାଟା ରାନ୍ଧିବା ପାଇଁ ତା ପାଇଁ ସାମଗ୍ରୀ ଆସିଛି। ଏଗୁଡ଼ା ନୁହେଁ, ଏଗୁଡ଼ା ମଞ୍ଜାର ହବନି। ଏତିକିରେ ଚିଙ୍ଗୁଡ଼ି ଆସିଛି, ପୁରା ବଞ୍ଚିଲା ଚିଙ୍ଗୁଡ଼ି। ଦେଖ, ଡେଉଁଜିଆ ବଞ୍ଚିଲା ଚିଙ୍ଗୁଡ଼ି ପୁରା ଫ୍ରେଶ। ଏଇ ଚିଙ୍ଗୁଡ଼ି ଦେଇକି ମଞ୍ଜା ତରକାରୀ ହବ। ହେଲା, ମୁଁ କେମିତି ତିଆରି କରିବି ମୋ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଦେଖନ୍ତୁ ମୋ ଭିଡ଼ିଓଟାକୁ। ତେଣୁ ମୁଁ ଆଗେ ଚିଙ୍ଗୁଡ଼ି ଫଳ ଏସବୁ କେଳେଇ ଦିଏ, କାଟିଦିଏ। ଆଉ ଏଇଟା ହେଇଛି କାଗଜା ମାଛ। ଏ କାଗଜା ମାଛର ବି ଦୁଇଟା ରେସିପି ହବ, ରେସିପି ହବନି, ଏ କାଗଜା ମାଛ ବି ଦୁଇଟା ତରକାରୀ ହବ। ଆଉ ଏଇଟା ହେଇଛି ତେଲାପିଆ ମାଛ। ଏଇ ଦେଖ, ଆଜି ତିନି ପ୍ରକାର ମାଛ। ତେଲାପିଆ ମାଛ ଭଜା ହବ, ଆଉ କାଗଜି ମାଛ ଆମ୍ବୁଲ ଦେଇ ଖଟା ହବ, ଭେଣ୍ଡି ଆମ୍ବୁଲ ଦେଇ ଖଟା ହବ। ଆଉ ଗୋଟେ ଏଇ ସବୁ ଏଇ ପରିବା ପକେଇକି ଗୋଟେ ମାନେ ମାଖା ମାଖା ହବ। ଆଜି ତିନିଟା ତରକାରୀ ହବ। ହେଲା, ଭଜା। ମାଛ ଭଜା ଏରକମ କରିକି ଭଲକି ତେଲ ଭାଜି।
ଏଟା ହଉଛି ଲାଇଲନ୍ ଟିକା।
ଏଟା ତ
ଆମେରିକାନ କୋଉ, ଆମେରିକାନ କୋଉ।
ଆମେରିକାରୁ ଆଇଛି ତ।
କୋଉ ଇଏ।
କିସ ଭଜା, ତାକୁ ବଙ୍ଗଳାର କୁହନ୍ତି ଥର ଥର। ହେଲା, କେରକମ କାଟା ହବ ଦେଖ, ଏରକମ କାଟି ଦିଆହବ। ଏରକମ ଏଟାକୁ ଛଡ଼େଇ ଦିଆହବ।
ଏଟା କାଢ଼ିକି ଛଡ଼େଇବ।
ଏରକମ ଛଡ଼େଇ ଦିଆହବ। ହେଲା, ଏରକମ ସବୁ ଛଡ଼େଇ ଦିଆହବ। ଏଟାକୁ ଏରକମ ଏଇ ସୂତା ଗୁଡ଼ା ସବୁ କାଟି ଦିଆହବ। ହେଲା, ଏଇ ସୂତା ଏମିତି କାଟି ଦିଆହବ। କାଟି ଦିଆହବ। ଏଇଟା ଟିକେ ହଳଦୀ ଦେଇଦେବା। ହେଲା, ହଳଦୀ କେନ ଦେବା, ନହେଲେ କଳା ପଡ଼ିଯିବ ନା। କଦଳୀ ଦେହିର ପଡ଼ିବ ମାନେ ସେଇଟା ଟିକେ ହଳଦୀ ପକେଇଦେବ। ଏଇଟା ତା ଚୁପା ସବୁ, ତା ଇଏଟା ସବୁ ଇଏ ହେଲା, ଚୁଟିଗା ତା ଭିତରେ ଯୋଉ ଚୁଟିଗା ସେଗୁଡ଼ା ସବୁ ଇଏ ହେଲା। ଏମିତି ଖାଲି କୁଚି କୁଚି କରିକି କାଟିଦେବ। ହେଲା, ପୁରା କୁଚି କୁଚି, ଚୁନି ଚୁନି, ଏମିତି ଚୁନି ଚୁନି, ଏମିତି ଚୁନି ଚୁନି। ଇଏ ସବୁ ମଞ୍ଜା କାଟି ଦେଇଛି କଟି କଟି କରିକି। ତାପରେ ଆଳୁ, ସେଇଟା ଆଳୁ ଦବା। ହେଲା, ଆଳୁ, ଚିଙ୍ଗୁଡ଼ି ମାଛ ଆଉ ମଞ୍ଜା। ଆଳୁ ବି ସେମିତି କଟି କଟି କରାହବ। ହେଲା, ଏମିତି କଟି କଟି କରାହବ।
କଲା।
ମୋ ମଞ୍ଜା ସବୁ କାଟିକି ହଳଦୀ ପାଣିରେ ଟିକେ ବତୁରେଇ ଦେଇଛି। ହେଲା, କାହିଁକି ନା ଦେନେ କଳା ପଡ଼ିବନି। ହେଲା, ଏଇ ଟିପ୍ସଟା ମନେ ରଖିବ ଯେ ହଳଦୀ ପାଣିରେ କି କିଛି ସମୟ ବତୁରେଇ ଦେବ, ଦେନେ ହଳଦୀଟା ତା ଭିତରେ ପଶିଯିବ, ଦେନେ ଏଟା କଳା ପଡ଼ିବନି। ତେଲ ଟିକେ ବେଶିକି ପଡ଼ିବ ତେଲ। ଏଇଟା ହଉଛି ଅଦା ରସୁଣ ଛେଚା ଦେଇଦେଲେ।
ତାପରେ ପିଆଜ କଟା ଦେଇଦେଲେ।
ଲୁଣ ଦିଅ।
ଲଙ୍କା ଦେଇଦେଲେ।
ଜାଳ କମାଅ।
ତାପରେ ଦେଇଦେଲେ, ଜାଳ ଥାଉ, ଭାଜିବ ଆଉ। ମୁଁ ଟିକେ ପିଆଜ ବେଶିକି ଦେଇଛି, ଆପଣମାନେ ଚାହିଁଲେ ବି କମ୍ ଦେଇପାରିବେ। ମୋତେ ଟିକେ ପିଆଜ ମଞ୍ଜାର କି ପିଆଜ ଯଦି ଟିକେ ବେଶିକି ଦେବେ, ତାହେଲେ ଟେଷ୍ଟଟା ଟିକେ ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ପିଆଜ ବେଶୀ ଦେଇଛି। ଚିଙ୍ଗୁଡ଼ି ମାଛ ଏବେ ଦେବିନି, ଏଇଟା କଞ୍ଚା ଚିଙ୍ଗୁଡ଼ି ହେଲା, ଭାଜି ନାହିଁ। ତାପରେ ହଳଦୀ ଦେଇଦେଲେ। ତାପରେ କଟା ଟମାଟୋ ଦେଇଦେଲେ। ଗୋଟେ ମିନିଟ୍। ଏଥର ମଞ୍ଜା ଆଉ ଆଳୁକୁ ପକେଇଦେବା। ଏମିତି ମଞ୍ଜା ରାଇ ରାନ୍ଧିବ, ଏତେ ସୁନ୍ଦର ଲାଗିବ ନା। ଏହାକୁ ଢାଙ୍କୁଣି ଦେବା ହେଲା, ସିଝିବ ନା। ତାକୁ ଭଲ ଭାବରେ ଭାଜିତେ ହେବ ହେଲା। ଭଣ୍ଡା, ପିଆଜ, ଚିଙ୍ଗୁଡ଼ି, ମସଲା ସବୁ ଭଲ ଭାବରେ ଏମିତି ଭାଜିବ। ପୁରା ଭଲସେ ମସଲା ସହିତ ଭାଜି ହେଇଛି। ଏଇଟା ହଉଛି ମଞ୍ଜା ଚିଙ୍ଗୁଡ଼ି ରାଇ, ତେଣୁ ସୋରିଷ ବଟାଟା ନିହାତି ଦେବା ଦରକାର ହେଲା। ସୋରିଷ ବଟା ଦେଇଦେଲେ।
ସୋରିଷ ରହି
ଟିକେ ଦେଇଛି। ଢାଙ୍କୁଣି ଦେବା। ହେଇଛି ହେଲା ଭଣ୍ଡା ତରକାରୀ। ଦେଖ କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବଢ଼ିଆ କରୁଛି। ଅଦା ରସୁଣ ଫ୍ଲେଭର, ପିଆଜ, କଞ୍ଚା ଲଙ୍କା, ଟମାଟୋ ତା ଫ୍ଲେଭର, ଚିଙ୍ଗୁଡ଼ି ମାଛ ତା ଫ୍ଲେଭର, ଆଉ ଲାଷ୍ଟର ଗୋଟେ ଜିନିଷ ପକେଇବା, ଆହୁରି ବଢ଼ିଆ ଟେଷ୍ଟ କରିଦେବ। ଏଇଟା ହେଉଛି କଞ୍ଚା ଜିରା ଗୁଣ୍ଡ ହେଲା, କଞ୍ଚା ଜିରାର ଗୁଣ୍ଡଟା। ୟା ବାସ୍ନାଟା ଆହୁରି ସୁନ୍ଦର ହେଇଛି। ପ୍ରସ୍ତୁତ ହେଇଗଲା ମଞ୍ଜା ଚିଙ୍ଗୁଡ଼ି ରାଇ। ଏତେ ସୁନ୍ଦର ହେଇଛି ଦେଖିଛ ତ। ନା। ଏତେ ସୁନ୍ଦର ହେଇଛି। ଏ ମଞ୍ଜାଟାକୁ ଫ୍ରିଜରେ ରଖିଦିଏ। ମଞ୍ଜା ରାଇଟା ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଭାତ, ଏଇଟା ହେଉଛି ଭେଣ୍ଡି ଆଉ ଲେମ୍ବୁ, କାଗଜି ମାଛ ଖଟା, ତାପଡ଼ା ମାଛ, ଭେଣ୍ଡି ଆଳୁ ଗୋଟେ ସୋରିଷ ଦିଆ। ଏଟା ମୁଁ ରୋଷେଇ କରିନା, ଏଟା ଦିଦି ଦେଇଛନ୍, ଆମ ଆଗ ଘର ଦିଦି। ଏଟା ତେଲାପିଆ ମାଛ ଭଜା, କଖାର ଫୁଲ ବଡ଼ା, ଏଟା କଲରା ସବୁ ପରିବା ପକେଇକି କାଗଜି ମାଛ ଚଡ଼ଚଡ଼ି, ଆଉ ସ୍ପେସିଆଲି ଏଇଟା ହେଉଛି ମଞ୍ଜା ରାଇ, ଚିଙ୍ଗୁଡ଼ି ମଞ୍ଜା ରାଇ, ଏଇଟା ରେସିପି ମୁଁ ଦେଖେଇଛି। ଆଉ ଏଇଟା ମୋ ଷ୍ଟାଇଲର ମୁଁ ତିଆରି କରିଛି। କେମିତି କରିଛି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟା ଟିକେ ସେୟାର କରନ୍ତୁ, ତାହେଲେ ସମସ୍ତେ ସେୟା ଦେଖିପାରିବେ। ଆଉ ଟିକେ ସପୋର୍ଟ କରନ୍ତୁ ଭଉଣୀଟାକୁ। ଆଉ ବେଶୀ କିଛି କଥା ହେବିନି, ଖାଇବା ଷ୍ଟାର୍ଟ। ଏଇ ଚିଙ୍ଗୁଡ଼ି ମାଛ ମଞ୍ଜା ରାଇ ନା ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଉ ଏମିତି ନିରାମିଷ ବି ଭଲ ଲାଗେ ଖାଇବା ପାଇଁ। ଚିଙ୍ଗୁଡ଼ି ମାଛ ଦେଇକି କଲେ ଆଉ ଟିକେ ତାର ଟିକେ ଟେଷ୍ଟଟା ବଢ଼ିଯାଏ। ଆଉ ମୁଁ ଆଗେ କଖାରୁ ଫୁଲ ବରାଟା ଖାଇବି। ତାପରେ କଲରା ଚଚଡ଼ି। କଲରା, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ କାଗଜି ମାଛ ଦେଇ ଚଚଡ଼ି ଏତେ ବଢ଼ିଆ ଲାଗୁଛି ନା। ରହ। ମଞ୍ଜା ରାଇ ଖାଇବା। ଯାଉଛି। ଥରେ ମୁଁ ଯେମିତି ରୋଷେଇ କରିଛି, ଥରେ ମାତ୍ର ଟ୍ରାଏ କର ଘରୁ, ହେଲା, ମାତ୍ର ଥରେ, ବେଶୀ। ମଞ୍ଜା ତରକାରୀ ଦେଇକି ଭାତ ସବୁ ଖାଇତେ ଇଚ୍ଛା ହେଉଛି, ଆଉ କିଛି ଲାଗିବନି। ଦିଦି ଘର ଦେଇଛି। ତାଙ୍କ ଘର ଭେଣ୍ଡି ଝାଳିଛି, ଆମ ଘର ଭେଣ୍ଡି ଖଟା ହେଇଛି।